ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ। ଅଦିତିଙ୍କ ପୁତ୍ର ହୋଇଥିବାରୁ ଆଦିତ୍ୟ ଅଦିତିଙ୍କର 12 ଶ୍ରେଷ୍ଠ ପୁତ୍ରଙ୍କୁ ଦ୍ୱାଦଶ ଆଦିତ୍ୟ କୁହାଯାଏ। 12ଟି ରାଶିକୁ ସୂର୍ଯ୍ୟ ବା ଆଦିତ୍ୟଙ୍କ ସଂକ୍ରମଣ ଅନୁସାରେ 12ଟି ସୌରମାସ ହୁଏ ଏବଂ ପ୍ରତ୍ୟେକ ମାସର ଅଧିପତି ଜଣେ ଜଣେ ଆଦିତ୍ୟ ହୋଇଥାନ୍ତି। କିନ୍ତୁ ମଳମାସ ଅସଂକ୍ରାନ୍ତି ମାସ ହୋଇଥିବାରୁ କୌଣସି ଆଦିତ୍ୟ ଏହାର ଅଧିପତି ହୋଇନଥାନ୍ତି। ତେଣୁ ଏହି ମାସଟି ସ୍ୱୟଂ ବିଷ୍ଣୁ ବା ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ। ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଏହି ମାସର ଅଧିପତି, ତେଣୁ ଏହାକୁ ପୁରୁଷୋତ୍ତମ ମାସ କୁହାଯାଏ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ, ପ୍ରଥମ ଅଧ୍ୟାୟ। ନମୋ ନମୋ ବିଘ୍ନରାଜ ନମୋ ଗଜାନନ, ନମୋ ନମୋ ଗଣେଶ ହେ ଗୌରୀ ନନ୍ଦନ। ଜ୍ଞାନୀ ପଣ୍ଡିତରେ ତୁମ୍ଭେ ଅଟ ଶିରୋମଣି, କର ଯୋଡ଼ି ଶ୍ରୀଚରଣେ କରୁଛି ଦଇନି। ଅତି ମନ୍ଦମତି ଅଟେ ପୁଣି ମୂର୍ଖ ମୁହିଁ, କଣ୍ଠେ ବସି ପଦମାନ ଦେଉଥିବ କହି। ଘେନ ମୋ ବିନତି ପ୍ରଭୁ ବାରେ ଦୟା କର, କୃଷ୍ଣ ଚରିତ୍ରରେ ମନ ବଳିଛି ମୋହର। ନମସ୍ତେ ନମସ୍ତେ ମାଗୋ ଦେବୀ ସରସ୍ୱତୀ, ଜିହ୍ୱାରେ ସିନା ଗୋ ମାତ ତୋହର ବସତି। ଅଧମ ସନ୍ତାନେ ମାଗୋ ବାରେ ଦୟା କର, ତବ କୃପା ବଳେ ପଦ ସ୍ମରୁ ମୋ ହୃଦର। କୃଷ୍ଣଙ୍କ ପୁଣ୍ୟ ଚରିତ ହିନ୍ଦୀ ଭାଷା କାବ୍ୟ, ସର୍ବସାଧାରଣ ପଢ଼ି ନ ପାଆନ୍ତି ଭାବ। ଭାବ ନ ଜାଣିଲେ ତହିଁ ଶ୍ରଦ୍ଧା ନ ହୁଅଇ, ଶ୍ରଦ୍ଧା ବିହୀନରେ ଭକ୍ତି ଉପୁଜିବ କାହିଁ? ଭକ୍ତି ବିନା ପ୍ରେମ ନାହିଁ, ପ୍ରେମ ବିନା ହରି, ହରି ବିନା ଏ ସଂସାର ପାରେ କେବା ତାରି। ଏଣୁ ଶ୍ରୀ ପୁରୁଷୋତ୍ତମ ମାସର ମାହାତ୍ମ୍ୟ ଓଡ଼ିଆ ଭାଷାରେ ପଦ୍ୟ କରିବି ଲେଖନ। ସେହି ଆଶାରେ ଗୋ ମାତ କରୁଛି ଗୁହାରି, ମୋ ଆଶା ପୁରାଅ ମାଗୋ ବାରେ ଦୟା କରି। ବନ୍ଦଇ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଘନ ଶ୍ୟାମ, ବନ୍ଦଇ ଶ୍ରୀକୃଷ୍ଣ ଭକ୍ତଗଣ କଳ୍ପଦ୍ରୁମ। ବନ୍ଦଇ ଅଦ୍ଭୁତ ରୂପ ଶ୍ରୀ ପୁରୁଷୋତ୍ତମ, ବନ୍ଦେ ଶ୍ରୀ ପୁରୁଷୋତ୍ତମ ମାସର ମାହାତ୍ମ୍ୟ। ଶ୍ରୀ ବେଦ ବ୍ୟାସଙ୍କ ପଦେ କରିଣ ବନ୍ଦନ, ଆରମ୍ଭ କରୁଛି କୃଷ୍ଣ ଚରିତ୍ର ଲେଖନ। ଅତି ପୁରାତନ କାଳେ ନୈମିଷାରଣ୍ୟରେ ଯଜ୍ଞ କରିବା ବୋଲିଣ ଭାବିଲେ ମନରେ। ମୁଖ୍ୟ ମୁଖ୍ୟ ଋଷିଗଣ ହେଲେ ପରବେଶ, ପିପ୍ପଳାୟନ ସୁମନ୍ତୁ ଭାର୍ଗବ କର୍କଶ। ମାଣ୍ଡବ୍ୟ ଅଗସ୍ତ୍ୟ କାତ୍ୟାୟନ ବାମଦେବ, ଜାବାଳି ଭୃଗୁ ଅଙ୍ଗିରା ଅତ୍ରି ଶରଭଙ୍ଗ। କାଶ୍ୟପ ଋଭୁ କପିଳ ଗୌତମ କୌଶିକ, ସନାତନ ବିଶାଳାକ୍ଷ ଜମଦଗ୍ନିକୃତ। ଭରଦ୍ୱାଜ ବିଭାଣ୍ଡକ ପର୍ବତ ଗାଲବ, କଣ୍ୱ ବୋଧ ବୋଧାୟନ ବସୁମୁନି ଗର୍ଗ। ଶାଣ୍ଡିର କୈବଲ୍ୟ କାଳ କରୁଣ ଦୁର୍ଧର, ମହାଗ୍ରୀବ ମହାବାହୁ ଆର୍ତ୍ତ ମହୋଦର। ପୃଥୁହାରି ତମୁକତି ଧୂମ ଶୌନକ, ଅର୍ଦ୍ଧପାଦ ଏକ ପାଦ ପ୍ରିୟ ଅମଳକ। ଉଗ୍ରଶୀଳ ଜଳାଶି ପିଙ୍ଗଳ କଳାଧର, ଶ୍ୱେତବାହୁ ରୋମପାଦ ବଭ୍ରୁମୁଦୁଗଲ।
କ୍ରତୁ କଳାଗ୍ନି ରୁଦ୍ର ପରୋତ୍ପାଣଧର, ଉଦ୍ଦାଳକ ମହାବଳ ଜୈମିନି ଜର୍ଜର। ଶ୍ୱେତାଶ୍ୱତ ପୃଥୁଶ୍ରବା ଆଦି ନାନା ଋଷି, ନିଜ ନିଜ ଶିଷ୍ୟ ନେଇ ପହଞ୍ଚିଲେ ଆସି। ସର୍ବେ ଧର୍ମ ପରାୟଣ ପର ଉପକାରୀ, ଦୀନ ଦୁଃଖୀ ଠାରେ ଦୟା ବିଶେଷ ଆବରି। ସର୍ବେ ଏକତ୍ରିତ ହୋଇ ପ୍ରେମ ସମ୍ଭାଷଣ, ଆନନ୍ଦରେ ଯଥାମାନ୍ୟ ପ୍ରଣାମ ମିଳନ। ଯଜ୍ଞର ସାମଗ୍ରୀ ଯାହା ଲୋଡ଼ା ଯେତେବେଳେ, ସକଳ ଯୋଗାଡ଼ କରି ରଖିଲେ ସେଠାରେ। ଯଜ୍ଞ କରିବା ସମୟେ ଆସନରେ ବସି, ଏହି ସମୟରେ ସୂତ ପହଞ୍ଚିଲେ ଆସି। ଭ୍ରମି ଭ୍ରମି ନାନା ତୀର୍ଥ କରି ପୃଥ୍ୱୀ ପର୍ଯ୍ୟଟନ, ଅକସ୍ମାତେ ହେଲେ ଆସି ନୈମିଷାରଣ୍ୟ। ପରମ ଶାନ୍ତ ପ୍ରସନ୍ନ ମୁଖ ତତ୍ତ୍ୱବେତ୍ତା, ସର୍ବଗୁଣ ସମ୍ପନ୍ନ ଯେ ଊର୍ଦ୍ଧ୍ୱପୌଣ୍ଡ୍ରଚିତା। ବଳ୍କଳଧାରୀ ତୁଳସୀ ମାଳାରେ ଶୋଭିତ, ଜପ କରନ୍ତି ଧରିଣ ମୁଦ୍ରା ଦିବ୍ୟ ମନ୍ତ୍ର। ଗୋପୀ ଚନ୍ଦନରେ ଶଙ୍ଖ ଚକ୍ର ଆଦି ଚିହ୍ନ, ଜିତେନ୍ଦ୍ରିୟ ଜଗଦ୍ଗୁରୁ ଅକ୍ରୋଧୀ ଜୀବନ। ଶ୍ରୀବ୍ୟାସଙ୍କ ପ୍ରିୟ ପାତ୍ର ଅଟନ୍ତି ଯେ ସୂତ, ସର୍ବଲୋକହିତକର୍ତ୍ତା ପ୍ରିୟ ଜୀବନ୍ମୁକ୍ତ। ଯଜ୍ଞମଣ୍ଡଳୀକୁ ସୂତଙ୍କର ଆଗମନ, ଦେଖିଣ ଆସନୁ ଉଠି ସର୍ବ ଋଷିଗଣ। ଭକ୍ତି ଭରେ କଲେ ସର୍ବେ ଚରଣ ବନ୍ଦନ, କହିଲେ ହେ ସୂତ ଆଜି ହେଲୁ ଆମ୍ଭେ ଧନ୍ୟ। ଏତେ କହି ଦିବ୍ୟ ଆସନରେ ବସାଇଲେ, ନାନାବିଧ ଫଳ ଜଳ ଦେଇ ପୂଜା କଲେ। କହିଲେ ହେ ମହାଭାଗ, ତୁମ୍ଭ ଆଗମନ ନିଶ୍ଚୟ ହୋଇବ ଆମ୍ଭମାନଙ୍କ କଲ୍ୟାଣ। ଏହି ଅସାର ସଂସାର ରୋଗକୁ ଔଷଧି, ପୂଜା କର୍ମ ଜପ ହୋମ ଅଛି ନାନା ବିଧି। ତଥାପି ଯାହାକୁ ଶ୍ରେଷ୍ଠ ବୋଲି ଭାବିଅଛ, ସାର ମଧ୍ୟେ ସାର ବୋଲି ନିଶ୍ଚିତ କରିଛ, ସେହି ଶୁଭ କଥା କିଛି ଶୁଣାଅ ଆମ୍ଭକୁ। ନାରାୟଣ ଦୀର୍ଘ ଆୟୁ ଦିଅନ୍ତୁ ତୁମ୍ଭଙ୍କୁ। ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଅଛି, ଏପରି ତୁମ୍ଭଙ୍କୁ ଅଗୋଚର ନାହିଁ କିଛି। ବ୍ୟାସଦେବଙ୍କର ପ୍ରିୟ ଶିଷ୍ୟ ଅଟ ଯେଣୁ, ବିଶ୍ୱବଦରୀ ପ୍ରାୟକ ଜାଣ ତୁମ୍ଭେ ତେଣୁ। ଗୁରୁଙ୍କ ଅସୀମ କୃପା ଅଛି ତୁମ୍ଭଠାରେ, ତୁମ୍ଭ ସମ ଭାଗ୍ୟବାନ କେ ଅଛି ସଂସାରେ। ଆମ୍ଭ ହିତ ପାଇଁ ତଥା ଲୋକହିତ ପାଇଁ, ଯଥାର୍ଥରେ କୃଷ୍ଣ କଥା କହ ହେ ଗୋସାଇଁ। ଏହା କହି ସୂତ ମୁନି ଚଉପାଶେ ଘେନି, ବସିଗଲେ ଋଷିଗଣ କରିଣ ମଣ୍ଡନୀ। ଋଷିଗଣଙ୍କର ଏହି ବିନୟ ବଚନ ଶୁଣି କହୁଛନ୍ତି ସୂତ ଆନନ୍ଦିତ ମନ। କହିବି ମୁଁ ଶୁଭ କଥା ଶୁଣ ମନ ଦେଇ, ହରିଲୀଳା ଯେଉଁଥିରେ ଅଛି ପୂର୍ଣ୍ଣ ହୋଇ, କୃଷ୍ଣଙ୍କ ମଧୁର ଲୀଳା ରସପାନ କରି ପରମାନନ୍ଦକୁ ପ୍ରାପ୍ତ ହୋଇବ ଯେପରି। ତୀର୍ଥଯାତ୍ରା କରିବାକୁ ମନରେ ପାଞ୍ଚିଛ, ପ୍ରଥମେ ଯାଇ ପୁଷ୍କର ତୀର୍ଥରେ ମିଳିଛ। ସେଠାରେ ସ୍ନାନ କରିଣ ହୋଇ ଆନନ୍ଦିତ। ଋଷି ଦେବତା ପିତୃଙ୍କ ତର୍ପଣ ଯଥାର୍ଥ ସାରିଣ ଚାଲିଲି ପାପ ନାଶିନୀ ଯମୁନା। ଯମୁନା ସ୍ନାନେ ହୋଇଲି ଆନନ୍ଦିତ ମନା। କ୍ରମ ଅନୁସାରେ ଗଙ୍ଗା ଗୟା କାଶୀ ଗଲି, ସେଠାରେ ପିଣ୍ଡାଦି ସାରି ତ୍ରିବେଣୀକୁ ଗଲି। କୃଷ୍ଣ ଗଣ୍ଡୁକୀ ଆଦିରେ କଲି ତହିଁ ସ୍ନାନ, ମିଳିଲି ପୁଲହ ଋଷି ଆଶ୍ରମେ ଯାଇଣ। ସ୍ନାନ କରିଣ ସେ ଧେନୁମତି ତୀର୍ଥେ ଯାଇ, ସରସ୍ୱତୀ ସ୍ନାନ କରି 3 ଦିନ ରହି। ପୁଣି ତହୁଁ ଯାଇ ଗୋଦାବରୀରେ ମିଳିଲି, ତହୁଁ କୃତମାଳା ପୁଣି କାବେରୀକୁ ଗଲି। ତହୁଁ ତାପ୍ତି ବୈହାୟସୀ ନର୍ମଦା ଶର୍ମଦା, ତହିଁ ସ୍ନାନ କରି ତାମ୍ରପର୍ଣ୍ଣି ଯେ ନିର୍ବିନ୍ଧ୍ୟା, ତହିଁ ସ୍ନାନ କରି ଚର୍ମାବତୀରେ ମିଳିଲି। ତହୁଁ ପୁଣି ରାମେଶ୍ୱର ସେତୁ ବନ୍ଧ ଗଲି, ତହିଁ ସ୍ନାନ ସାରି ପୁଣି ବଦ୍ରିକାକୁ ଯାଇ ବଦ୍ରି ନାରାୟଣଙ୍କର ଦର୍ଶନକୁ ପାଇ। ଗଙ୍ଗାରେ ସ୍ନାନ ବଦ୍ରିନାଥଙ୍କ ଦର୍ଶନ ସାରି କୃତ୍ୟ କୃତ୍ୟ ହେଲି ଆନନ୍ଦିତ ମନ। ତହୁଁ ପୁଣି ଯାଇ ସିଦ୍ଧ କ୍ଷେତ୍ରରେ ମିଳିଲି। ଏହିପରି ଭ୍ରମି ଭ୍ରମି ହସ୍ତିନାକୁ ଗଲି। ହସ୍ତିନାପୁରରେ ଆସି ଶୁଣିଲି ଏମନ୍ତ, ଋଷି ଅଭିଶାପ ପାଇ ରାଜା ପରୀକ୍ଷିତ ରାଜ୍ୟ ଧନ ପରିବାର କରି ପରିତ୍ୟାଗ, ପବିତ୍ର ଗଙ୍ଗା ତଟରେ ଯାଇ ମହାଭାଗ କୁଶରସନେ ଆସୀନ ହୋଇ ରହିଛନ୍ତି। କେତେ କେତେ ଋଷି ମହାଋଷି ତହିଁଛନ୍ତି। ଏକଥା ଶୁଣି ମୁଁ ଅତି ଆନନ୍ଦିତ ହୋଇ ଦେଖିବା ପାଇଁ କି ତହିଁ ପହଞ୍ଚିଲି ଯାଇ। ଦେଖିଲି ସେଠାରେ ବହୁ ଋଷି ମହାଋଷି ରୁଣ୍ଡ ହୋଇଛନ୍ତି, କେତେ ଦେବର୍ଷି ମହର୍ଷି। ସେଥିମଧ୍ୟେ କେତେ ଋଷି ଛନ୍ତି ନିରାହାରୀ, କେତେକ ବାୟୁ ଆହାରୀ, କେତେ ଫେଣାହାରୀ, କେହୁ ଅବା ଜଳହାରୀ, କେହୁ ଫଳାହାରୀ। ଏମନ୍ତେ କଠୋର ତପେ ଛନ୍ତି ଦେହ ଧରି। ଶୁଣ ଆହେ ଋଷିଗଣ ହେ ମହାସଭାରେ, ସମସ୍ତଙ୍କ ଦରଶନେ ଆନନ୍ଦ ମନରେ। ସେ ସଭା ମଧ୍ୟରେ ଉଚ୍ଚ କୋମଳ ଆସନ, ତହିଁ ପରେ ବିରାଜିତ ଶୁକ ତପୋଧନ। 10 ବର୍ଷର ବାଳକ ବ୍ରହ୍ମମୟ ରୂପ, କୃଷ୍ଣ ଚରଣରେ ମତି ହସ୍ତେ ମନ୍ତ୍ର ଜପ। କମ୍ବୁକଣ୍ଠ ଘନ କୃଷ୍ଣ କେଶରେ ଆବୃତ, ସୁଦୃଢ଼ କାନ୍ଧ ବଦନ ବେଶ ଅବଧୂତ। ଦୀପ୍ତିମାନ ଅଙ୍ଗ ଧୂଳି ଧୂସରିତ ହୋଇ, ଜ୍ଞାନ ସମୁଦ୍ର ଚନ୍ଦ୍ରମା ତେଜ ବିରାଜଇ। ବ୍ରହ୍ମସ୍ୱରୂପ ସେ ବ୍ୟାସ ପୁତ୍ର ଶୁକମୁନି, ଦେହେ ବ୍ରହ୍ମ ତେଜ ବିରାଜନ୍ତି ବ୍ରହ୍ମଜ୍ଞାନୀ। ଋଷି ବ୍ରାହ୍ମଣ ମାନଙ୍କେ ହୋଇଣ ପୂଜିତ, ସିଂହାସନ ପରେ ଶୁକ ଛନ୍ତି ବିରାଜିତ। ତାରାଗଣ ମଧ୍ୟେ ଯେହ୍ନେ ଝଟକେ ଚନ୍ଦ୍ରମା, ତେସନେ ଦିଶନ୍ତି ଶୋଭା ନାହିଁ ନା ଉପମା। ଆହେ ନବୀନ ନୀରଦ ଶ୍ୟାମ କଳେବର, ମନ୍ଦମତି ପଦ୍ମିନୀକୁ ବାରେକ ଉତ୍ତର। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ପ୍ରଥମୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।